୬୫ବର୍ଷରେ ପାଦ ଥାପିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ବିଭିନ୍ନ ନବୀକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାଣୀ ଉଦ୍ୟାନ ସୁରକ୍ଷା କର୍ମଚାରୀ ଆବାସ ଗୃହ, ଜୁ ଲାଇବ୍ରେରୀ, ଡିଜିଟାଲ ହବ୍, ନବୀକୃତ ଭାଲୁ ଖୁଆଡ଼, ପକ୍ଷୀ କ୍ୱାରେଣ୍ଟାଇନ୍ କେନ୍ଦ୍ର, କାଞ୍ଜିଆ ହ୍ରଦ ପରିଦର୍ଶନ ପଥ ଇତ୍ୟାଦି ଲୋକାର୍ପଣ ହୋଇଛି। ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରିୟ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆହୁରି ମଧ୍ୟ ସୁଦୃଢ଼ ଏବଂ ଉନ୍ନତି କରିବା ପାଇଁ ଆଉ କିଛି ପାଦକୁ ନେଇଛି, ଆଗକୁ ନେଇଛନ୍ତି ରାଜ୍ୟ ସରକାର। ତେଣୁକରି ଆଜି 6ଟି ନବନିର୍ମିତ ଯେଉଁ ଗୃହ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ଭାଲୁ ଖୁଆଡ଼ ହେଉ କିମ୍ବା ସଂରକ୍ଷଣ ସେଣ୍ଟର, ପକ୍ଷୀଙ୍କର ସଂଗରୋଧ କେନ୍ଦ୍ର, ଏସବୁଗୁଡ଼ିକୁ ଆଜି ଉଦ୍ଘାଟନ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ରାମସିଂ ଖୁଣ୍ଟିଆ। ତେଣୁକରି ଦେଖିବେ ଯେ ଅନେକ ଯେଉଁ ଆସୁଛନ୍ତି ବାହାର ପର୍ଯ୍ୟଟକ, ସେ ଏଥିରେ ଖୁସି ଅଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେ ଯେଉଁ ପକ୍ଷୀ ଗୁଡ଼ିକୁ ଅନେକ ପ୍ରକାର ଭାଇରାଲ ହେଇଯାଏ, ଭାଇରସ୍ ହୋଇଯାଏ, ତେଣୁକରି ସେଗୁଡ଼ିକୁ କେମିତି ତାଙ୍କୁ ଗୋଟେ ସଂଗରୋଧ କେନ୍ଦ୍ର, ଯେଉଁଟା କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେବେ, ସେଥିପାଇଁ ପ୍ରଥମ ଥର ପାଇଁ ଗୋଟିଏ ନନ୍ଦନକାନନରେ ଆଜି ଉପଲବ୍ଧ ହୋଇଛି। ତେଣୁକରି ଏଠି ସବୁ ପ୍ରକାରର ସୁବିଧା ମଧ୍ୟ ପାଇପାରିବେ ଏବଂ ପକ୍ଷୀଙ୍କର ମଧ୍ୟ ଚିହ୍ନଟ ହେବ। ଅନ୍ୟପକ୍ଷରେ ଦେଖିବେ ଯେ ଲ୍ୟାବ୍ ହୋଇଛି, ଯେଉଁଥିରେ ଗୋଟେ ରିସର୍ଚ୍ଚ ସେଣ୍ଟର ମଧ୍ୟ କରାଯାଇଛି, ସେଠି ରିସର୍ଚ୍ଚ କରାଯିବ ପକ୍ଷୀ ପଶୁଙ୍କ ଉପରେ, ସେଠି ମଧ୍ୟ ତାର ଉଦ୍ଘାଟନ କରାଯାଇଛି। ଏ ହେଉଛି ଚିତ୍ର, ଦେଖିବେ ଯେ ଏ ହେଉଛି ନନ୍ଦନକାନନ ଚିତ୍ର, ଯେଉଁଥିରେ କି ପର୍ଯ୍ୟଟକ ମଧ୍ୟ ଫୁଲ୍ ଅଛନ୍ତି ଏବଂ ପର୍ଯ୍ୟଟକ ଯେଉଁ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି ଯେ ନନ୍ଦନକାନନ ଗୋଟିଏ ଜୁ, ଯେଉଁଟାକି ଗୋଟିଏ ଓଡ଼ିଶାର ସର୍ବବୃହତ ଜୁ ଏବଂ ଏଠି ଅନେକ ପ୍ରକାର ଅତ୍ୟାଧୁନିକ ମଧ୍ୟ ଟେକ୍ନୋଲୋଜି ହିସାବରେ କରାଯାଉଛି। ଲାଇବ୍ରେରୀ ମଧ୍ୟ ମିଳୁଛି, ଯେ ପୁରାତନର ଯେଉଁ ଲାଇବ୍ରେରୀ ବିଭିନ୍ନ ପ୍ରକାର ପୁସ୍ତକ ରହିଛି ପ୍ରାଣୀ ଉଦ୍ୟାନ ଉପରେ, ସେଗୁଡ଼ିକ ମଧ୍ୟ ପଢ଼ିବା ପାଇଁ ମିଳିବ। ଏବଂ ଯେଉଁ ଭାଲୁ ଖୁଆଡ଼ ରହିଛି, ପୁରୁଣା ଭାଲୁ ଖୁଆଡ଼ ଥିଲା, ସେ ଭାଲୁ ଖୁଆଡ଼ ଗୁଡ଼ିକ ନଷ୍ଟ ହୋଇଥିଲା, ତେଣୁ ନବୀକୃତ ଭାଲୁ ଖୁଆଡ଼ ମଧ୍ୟ ଆଜି ଉଦ୍ଘାଟନ ହୋଇଛି। ଏବଂ ଏଇ ଚିତ୍ର ହେଉଛି ଯେଉଁଟା ନନ୍ଦନକାନନର ଚିତ୍ର। ଆଉ କିଛି ସମୟ ପୂର୍ବରୁ ଯିଏକି ଜଙ୍ଗଲ ପରିବେଶ ମନ୍ତ୍ରୀ ରାମସିଂ ଖୁଣ୍ଟିଆ ଆସି ଉଦ୍ଘାଟନ କରିସାରିଛନ୍ତି। ତେଣୁ ଉଦ୍ଘାଟନ ପରେ ସେଇଗୁଡ଼ିକୁ ଛଡ଼ାଯାଇଛି ସେଇ ଜାଗାରେ, ଯେଉଁଗୁଡ଼ିକରେ ବୁଲିବା ପାଇଁ ଯେଉଁଠିକି ଅଛି କି କାଞ୍ଜିଆ ଆର୍ଦ୍ରଭୂମି ପରିଦର୍ଶନ କେନ୍ଦ୍ର, ସେଇଠି ମଧ୍ୟ ବୁଲିବା ପାଇଁ ମଧ୍ୟ ତାଙ୍କୁ ମିଳିବ। କାରଣ ଗୋଟେ ସୁନ୍ଦର ପରିବେଶ ଭିତରେ ଗୋଟେ କାଞ୍ଜିଆ ହ୍ରଦ ଅଛି ଏବଂ ହ୍ରଦର ମଧ୍ୟ ଭରପୁର ମଜା ନେଇପାରିବେ ପର୍ଯ୍ୟଟକ, ସେଥିପାଇଁ ମଧ୍ୟ ତାହାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଦେଖିବେ ଯେ ପକ୍ଷୀଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଖୁଆଡ଼ ରହିଛି, ପକ୍ଷୀ ଗୁଡ଼ିକ ଅନେକ ପ୍ରକାର ରୋଗକ୍ରାନ୍ତ ହୋଇଯାଏ। ତେଣୁକରି ପକ୍ଷୀ ଗୁଡ଼ିକ ଦେଖିବେ ଯେ ଏ ପଛ ପାର୍ଶ୍ୱରେ ପକ୍ଷୀର ଖୁଆଡ଼ ରହିଛି। ଏ ପକ୍ଷୀ ଖୁଆଡ଼ ଗୁଡ଼ିକରେ ଯେହେତୁ ସେମାନଙ୍କର ବିଭିନ୍ନ ରୋଗ ହୁଏ, ତେଣୁକରି ସେମାନଙ୍କୁ କେମିତି ଚିହ୍ନଟ କରାଯିବ, ସେଥିପାଇଁ ଏହାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପର୍ଯ୍ୟଟକମାନଙ୍କ ଯଦି ଦେଖିବା ଯେ ପର୍ଯ୍ୟଟକ ଦେଖିବେ ଯେ ଅନେକ ପ୍ରକାର ଭିଡ଼ ରହୁଛି, ତେଣୁ ଏହାରି ଭିତରେ କେମିତି ପକ୍ଷୀ ପଶୁ ସୁରକ୍ଷିତ ରହିବେ ଏବଂ ସେମାନଙ୍କର କେମିତି କୌଣସି ରୋଗକ୍ରାନ୍ତ ନ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି ନନ୍ଦନକାନନ ଜୁ ପକ୍ଷରୁ। ଏବଂ ମୁଁ ଯେଉଁ ଅଛି ବର୍ତ୍ତମାନ ଗେଟ୍, ମୁଖ୍ୟ ଗେଟ୍ ଦ୍ୱାର ପାଖରେ, ଏବଂ ଗେଟ୍ ଦ୍ୱାର ପାଖରେ ଯେହେତୁ ଭିଡ଼ ମଧ୍ୟ ଅଧିକ ଅଛି ଏବଂ ବିଭିନ୍ନ ଯେଉଁ ପଶୁ ପକ୍ଷୀଙ୍କୁ ଦେଖିବା ପାଇଁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ମଧ୍ୟ ବୁଲୁଛନ୍ତି ଏବଂ ଅନେକ ମଧ୍ୟ ବାହାର ଜିଲ୍ଲା, ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ଆମର ନୟାଗଡ଼।
ଆଜି ଯେଉଁ ଉଦ୍ଘାଟନ କରାଗଲା, ବିଭିନ୍ନ ପକ୍ଷୀମାନଙ୍କୁ ମଧ୍ୟ ରୋଗ ହେଉଛି, ପକ୍ଷୀମାନଙ୍କ ପାଇଁ ଲ୍ୟାବ୍ ହେଉଛି, କ୍ୱାରେଣ୍ଟାଇନ୍ ହେଉଛି, ଆପଣ ଦେଖିପାରିବେ ଭଲ ସୁରକ୍ଷିତ ରହିପାରିବେ ପକ୍ଷୀ ପଶୁ, କେମିତି ଦେଖୁଛନ୍ତି?
ନାଇଁ ନାଇଁ, ବଢ଼ିଆ ବଢ଼ିଆ, ଏଇଟା ସୁବିଧା, ଏ ସରକାର ବଢ଼ିଆ ସୁବିଧା, ଏଇଟା ବଢ଼ିଆ ଅଛି। ପକ୍ଷୀମାନେ ଭଲ ସୁରକ୍ଷିତ ରହିଲେ ଭଲ ନା, ଆଉ କିଛି ଅସୁବିଧା ନାହିଁ। ଆମର ପରିବେଶ ବି ରହିବ, ସୁରକ୍ଷିତ ରହିବ। ପକ୍ଷୀ ପରିବେଶ ସହିତ ପରିପୂରକ ନା ସେମାନେ।
ଗୋଟେ ଭାଲୁ ଖୁଆଡ଼ ହେଇଛି, ଗୋଟେ ନୂତନ ଭାବରେ ଭାଲୁ ଖୁଆଡ଼ ଦେଖିବାକୁ ମିଳିଲା।
ଭାଲୁ
ଭାଲୁ ଖୁଆଡ଼ ଗୋଟେ କରାଯାଇଛି, ଯୋଉଟାକି ନୂଆ ଭାଲୁ ଦୁଇଟା।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଏ ଥିଲେ ପ୍ରିୟରଞ୍ଜନ, ଆମକୁ ଯିଏ ଚିତ୍ର ଦେଖାଉଥିଲେ ନନ୍ଦନକାନନର ନବକଳେବର ନେଇ ଆଜି କାର୍ଯ୍ୟକ୍ରମ ରହିଛି।